ରାଜ୍ୟସ୍ତରୀୟ ମଙ୍ଗଳା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମଧ୍ୟ ଦେଖିବାକୁ ମିଳୁଛି ବିଶାଳ ଜନସମାଗମ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକଙ୍କର ମନ ମୋହିଥିଲା। ସମ୍ବଲପୁରୀ ନୃତ୍ୟ ସହିତ ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ରଙ୍ଗାରଙ୍ଗ ମେଲୋଡିରେ ଦର୍ଶକ ଝୁମି ଉଠିଥିଲେ।
କାକଟପୁରର ମା ମଙ୍ଗଳାଙ୍କ ପୀଠରେ ଆୟୋଜିତ ରାଜ୍ୟସ୍ତରୀୟ ମଙ୍ଗଳା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ବିଶାଳ ଜନସମୁଦ୍ର। ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ସାଙ୍ଗକୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। ସମ୍ବଲପୁରୀ ନୃତ୍ୟ ସହିତ ରାଜ୍ୟର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ ଓ ସ୍ୱୟଂ ପାଢ଼ୀଙ୍କ ରଙ୍ଗାରଙ୍ଗ ମେଲୋଡିରେ ଝୁମିଥିଲେ ଦର୍ଶକ। ପ୍ରଜ୍ଞା ଆଉ ଶଙ୍କରଙ୍କ କମେଡିରେ ହସି ହସି ବେଦମ ହୋଇଥିଲେ।
ମା ମଙ୍ଗଳାଙ୍କର ପୀଠ ଏବଂ ସୁବର୍ଣ୍ଣପୁର ଜିଲ୍ଲାର ମା ସୁରେଶ୍ୱରୀଙ୍କର ପୀଠ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନାର ସବୁବେଳେ ସମନ୍ୱୟ ରହିଥାଏ ଏବଂ ଯେତେବେଳେ ଆମେ ବି ଆସିଲୁ ଏଇଠି ସେ ଆଧ୍ୟାତ୍ମିକତା ପରିବେଶ ଅଛି, ତା ସାଙ୍ଗରେ ଲୋକକଳା ଲୋକ ସଂସ୍କୃତିକୁ ଭଲ ପାଉଥିବାର ଅନେକ ଦର୍ଶକ ଅଛନ୍ତି। ହଜାର ହଜାର ଦର୍ଶକ ଦେଖି ତାଙ୍କ ସାମ୍ନାରେ ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତିର କଥା କହିଲା ବେଳେ ଛାତି ବହୁତ ଗର୍ବରେ ଫୁଲି ଉଠୁଥିଲା।
ମାଆଙ୍କର କୃପା ଅଛି ଯେ ଖାଲି ପ୍ରୋଗ୍ରାମ ନୁହଁ, ମା ହେଲେ କରୁଣାମୟୀ, ତାଙ୍କ ଦର୍ଶନ ଟିକେ କେମିତି ଭକ୍ତ କରିବେ ସେଥିପାଇଁ ଏ ଯୋଜନା। ଯାହା ହଉ ଦର୍ଶନ ହେଲା ଆଉ ପ୍ରୋଗ୍ରାମ ମଧ୍ୟ ଭଲ ଚାଲିଛି, ଅତି ଚିତ୍ତାକର୍ଷକ ପ୍ରୋଗ୍ରାମ, ଲୋକାରଣ୍ୟ ହେଇଛି ପୁରା।
ତ ଅନେକ ମଞ୍ଚକୁ ଯାଉଛୁ, କିନ୍ତୁ ମା ମଙ୍ଗଳାଙ୍କ କ୍ଷେତ୍ରକୁ ଆସିବା ଏକ ପରମ ସୌଭାଗ୍ୟ। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ଆୟୋଜକ ବନ୍ଧୁମାନଙ୍କୁ, ଆପଣମାନଙ୍କୁ ଏବଂ ଆମର ପରମ ବନ୍ଧୁ ମିତ୍ର ତୁଷାରକାନ୍ତି ଭାଇ, ଯିଏକି ପ୍ରଯୁକ୍ତି ଓ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି। ବାସ୍ତବିକ ସମସ୍ତେ ସବୁବେଳେ ମାନେ ଆସନ୍ତି, ଭୋଟ ନେଇକରି ଚାଲିଯାଆନ୍ତି, ଲୋକଙ୍କ ସୁଖ ଦୁଃଖରେ ଥାଆନ୍ତି କି ନଥାନ୍ତି ଆମେ ଜାଣିନୁ। କିନ୍ତୁ ତୁଷାରକାନ୍ତ ଭାଇ ଆଉ ଏ ଅଞ୍ଚଳର ଯେଉଁମାନେ ଆୟୋଜକ କରୁଛନ୍ତି, ଲୋକମାନଙ୍କୁ ଗୋଟେ କଲଚରାଲ ପ୍ରୋଗ୍ରାମ ଦେବା, ତାଙ୍କୁ ଏଣ୍ଟରଟେନମେଣ୍ଟ କରାଇବା ଏବଂ ଗୋଟେ ସାଂସ୍କୃତିକ ପରିବେଶ ସୃଷ୍ଟି କରିବା, ଏହା ଏକ ଛୋଟିଆ କଥା ନୁହଁ। ଆଉ ଗୋଟେ ସୁନ୍ଦର ଭାବରେ ଆୟୋଜନ ହେଇଛି।
କାକଟପୁରରେ ମଙ୍ଗଳା ମହୋତ୍ସବ ବହୁତ ସୁନ୍ଦର ଲାଗୁଛି ଆସିକି, ଆଉ ସ୍ପେଶାଲ ଏଠିକାର ଅଡ଼ିଏନ୍ସ ମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଏତେ ଜୋରେ ହୋ ହଲ୍ଲା ହେଉଛନ୍ତି, ଏନକରେଜ କରୁଛନ୍ତି, ମୋ ସହିତ ଗୀତ ବି ଗାଉଛନ୍ତି।
ଏ ଅବସରରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ସ୍ଥାନୀୟ ବିଧାୟକ ତଥା ଗୃହରାଷ୍ଟ୍ର ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ପ୍ରମୁଖ ଅତିଥି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ।
କାକଟପୁରର ଏ ପବିତ୍ର ମାଟିରେ ମା ମଙ୍ଗଳା ମହୋତ୍ସବରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ ଲାଭ କଲି ଏବଂ ଯେଉଁଭଳି ଭାବରେ କଳା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ ଏ କାର୍ଯ୍ୟକ୍ରମଟି କରାଯାଇଛି, ମୁଁ ଅନ୍ତରରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ସମସ୍ତ ଆୟୋଜକଙ୍କୁ ଧନ୍ୟବାଦ ଜଣାଉଛି।
ଏଇ କିଛି ଦିନ ହେଲା ମୋର ବହୁତ ଇଚ୍ଛା ହେଉଥିଲା, କିନ୍ତୁ ସୁଯୋଗ ଜୁଟୁ ନଥିଲା ଏତେ ବ୍ୟସ୍ତ ରହିଲା ଫଳରେ। ତୁଷାର ବାବୁଙ୍କୁ ସେଇଥିପାଇଁ ଧନ୍ୟବାଦ ଦେବି ଯେ ମା ମଙ୍ଗଳା ବୋଧେ ତାଙ୍କୁ କହିଲେ ଏ ବାବୁଙ୍କୁ ଡାକ, ସେଇ ବାହାନାରେ ଆଜି ମାଆଙ୍କ ଦର୍ଶନ ହେଲା। ବଡ଼ ପଡ଼ିଆରେ ବଡ଼ ଆକାରରେ କୋଭିଡ଼ ପରେ ଯେଉଁ ଆରମ୍ଭ ହୋଇଛି, ଅତି ଉତ୍ତମ।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।